Good morning Pathapatnam. ଆମେ ଏବେ ଆସିଛୁ, ମଣ୍ଡପ ପାଖକୁ ଆସିଛୁ। ନିଖିଲ ଆଉ ମୁଁ ଆଉ ସୁନୀଲ, ଅନିଲ, ରିଙ୍କୁ ସବୁ ଅଛନ୍ତି ସେଠି। ଚା ପିଇବା ପାଇଁ ଆସିଛୁ। ଏବେ ଚା ପିଇଲା ପରେ ସେଠିକୁ ଯିବୁ। ଏବେ ୱାର୍କଆଉଟ୍ ଜଲ୍ଦିକା ଷ୍ଟାର୍ଟ ହେଇଯିବ। ଏବେ ଫଙ୍କସନ୍ ହଲ୍ ତଳେ ଏବେ ଟିଫିନ୍ ଯାକ ଷ୍ଟାର୍ଟ ହେଲା। ମୋତେ ବେଶୀ ଭୋକ ଲାଗୁଛି, ତ ଆମର ବ୍ୟାଚ୍ କାହାକୁ ନ କହୁନୁ ମୁଁ ଡାଇରେକ୍ଟ ପଳାଇଲି। ଆଉ ମୋତେ ବେଶୀ ଭୋକ ଲାଗୁଛି, ତାଙ୍କ କରାଇ ଖାଇବେ ଯେ। ଟିଫିନ୍ ଖାଇବାଟା ସରିଲା, ଆମ ବ୍ୟାଚକୁ ଟିକେ କଟିଂ ଦେବା। ଗୁରୁ ଯ ଖାଇଦିଅ ଯ।
ఆస్కర్ చూపి, ఆస్కర్ చూస్తుంటాం అందరం, ఓకేనా?
ఆస్కర్.
వీడియో ఆస్కర్ అందరం చూస్తుంటాం, బ్లాగ్ లో పెట్టు.
ହଁ। ଆମ ନିଖିଲ ଆଉ ମୁଁ ଭେରି ଏକ୍ସଲେଣ୍ଟଲି କ୍ଲେଭରଲି। ସେଠି ପାଣି ଖେଳ ହଉଛି, ସେଠୁ ଭାଗିକି ଆସିଛୁ। ଆମର କ୍ୟାମେରା ଯାକି ତିନ୍ତିଯିବ ବୋଲିକି ଆମେ ଡରି ଡରି ପଳାଇଲୁ। ତ ଏବେ ଗୋଟେ ପୂଜା ଗୋଟେ ହେଇଥିଲା, ସେଟା ସରିଲା। ଏବେ ଦେବୀ ମନ୍ଦିର ଆମେ ଯାଉଛୁ। ଆଜି ସେ ଦେବୀ ମନ୍ଦିର ଗଲା ଆମେ ଦି ଜଣଙ୍କା ପକେଇଦେବେ। କ୍ରାଉଡ ଟିକେ ବେଶୀ ଅଛି, କାହିଁକି ବାହାଘର ମୁହୂର୍ତ୍ତ ଟିକେ ଜଲ୍ଦି, ତ ସେଥିପାଇଁ କ୍ରାଉଡ ଟିକେ ବେଶୀ ଅଛନ୍ତି। ଆଙ୍କେ ହଉଛନ୍ତି ଆମର ପୂଜାରୀ। ନମସ୍କାର। ଆଜି ଏଠି ଖରା ବହୁତ ବେଶୀ ଅଛି। ସେମ୍ ଲାଷ୍ଟ ଟାଇମ୍ ଯେମିତି ଶ୍ରୀକାକୁଲମରେ ଯେମିତି ବହୁତ 45 ଡିଗ୍ରୀ ଖରା ଥିଲା, ସେମିତିକା ଖରା ଅଛି। ତ ଖରାରେ ଆଜି ଏବେ ସେ ମନ୍ଦିର ପାଖକୁ ଯାଉଛୁ। ଖରା ବେଶୀ ହେଲେ ବି ଟେନସନ୍ ନାହିଁ। ହାଇରେ ଆମେ ଏବେ ଏସି ଲଗେଇ କାରରେ ଯାଉଛୁ। ହାଇ ଲାଗୁଛି, ହାଇ ଲାଗୁଛି। କି ସାଲା କୁହରେ, ମୁଁ ଜଣେ କେତେ କହିବି ରେ, କିଛି ନା କିଛି କୁହରେ।
ସକାଳେ କହିବୁ, କୁଆଡେ କହିବୁ?
ସକାଳୁ କହ ବୋଲେ କୁଆଡ଼େ କହିବୁ? ପାତପଟ୍ଟନମ ଯୋଉ ସାମ୍ନାରେ ସେ ଡେକୋରେଟେଡ କାର ଯାଉଛି, ସେ କାରକୁ ଆମେ ଏବେ ଫଲୋ ହଉଛୁ। ଏବେ ଆମର କଲ୍ୟାଣ ମଣ୍ଡପରୁ ସେ ଦେବୀ ମନ୍ଦିର ବହୁତ ଦୂର ଅଲମୋଷ୍ଟ।
ଏଠି ଜଣେ ବି ହେଲମେଟ ପିନ୍ଧୁନାହାନ୍ତି କିଏ ବି।
ଲୋକଙ୍କୁ ଦେଖନ୍ତୁ, କିଏ ବି ହେଲମେଟ ପିନ୍ଧୁନାହାନ୍ତି ଏଠି। ଆମ ନିଖିଲର ହାତରେ ସେ କ୍ୟାମେରା ଦେଖନ୍ତୁ, କ୍ରିକେଟର ହାତରେ ବଲ୍ ଯେମିତି ଧରିବ କି ସିଆଡ଼େ ଇଆଡ଼େ ମୁଡ଼ି ଦବନି, ସେମିତି ମୁଡ଼ି ଦଉଛି ସେ କ୍ୟାମେରାକୁ। ନିଖିଲ, ନିଖିଲ, నీ చేతి కెమెరా ఆనట్లేదురా. ଖରା ତ ବେଶୀ ଅଛି। ଏବେ ସେ ମନ୍ଦିର କାମ ସରିଲା। ସୁନୀଲ ଆଉ ରିଙ୍କୁ, ନିଖିଲ ସେଠି କେତେଟା ଷ୍ଟିଲ୍ସ କାଟୁଛନ୍ତି କପଲ୍ସକୁ। ମୋ କାମ ସରିଲା, ତ ମୁଁ ସେଥିପାଇଁ ଆସିକି ଏଠି ଗୋଟେ ବସ୍ ଷ୍ଟପ୍ରେ ଜଗିଛି। ଏଠି ଟିକେ ଛାଇ ଅଛି, ତ ମୋ କ୍ୟାମେରା ବି ରେଷ୍ଟ ନେଉଛି। ଗ୍ୟାଙ୍ଗ ସେଠି ରିସେପସନ୍ ବାହାରେ ସୁଟ୍ କରୁଛନ୍ତି, ତ ମୁଁ ଏବେ ଲଞ୍ଚ କରିବା ପାଇଁ ବାହାରିଛି। ସ୍ନାକ୍ସ ଟାଇମ୍ରେ ଟିକେ ବେଶୀ ଖାଇ ଦେଇଥିଲି, ତ ଲଞ୍ଚରେ ବେଶୀ ହଟାପଟି କରିବାଟା ନାହିଁ। ଗ୍ରୀନ୍ ମଟର କାଜୁ କରି ଆଉ ଟମାଟୋ ଭାତ ନେଇଛି, ତାପରେ ଦହି ଭାତ ଟିକେ। ଏବେ ରିସେପସନ୍ ସୁଟ୍ ଚାଲିଛି। ଅନିଲ ଆଉ ମୁଁ କାଢୁଛୁ ରିସେପସନ୍ ସୁଟ୍। ଆଉ ଅନିଲ ଆଉ ମୋର କମ୍ବିନେସନ୍ ଟିକେ ଅଲଗା ଟାଇପ୍ ରହିବ, ମୋର କହିବି ସେଟା କେମିତିକାଟା। ଏବେ ଟାଇମ୍ ହେଉଛି 4ଟା, ତ ଆମେ ଆଉ ଥରେ ଯିବୁ ତଳେ ମଣ୍ଡପକୁ 5ଟା ବେଳକୁ। 5ଟାରେ ଆମର ସେଠି ମ୍ୟାରେଜଟା ଷ୍ଟାର୍ଟ ହେବ। କମ୍ପ୍ଲିଟ୍ ହେଲା ବେଳକୁ 10:30 ନହେଲେ 11ଟା ହେଇଯିବ। ଯଦି ଆମକୁ ପେସେନ୍ସ ଅଛି ତ ନାଇଟ୍ ଆମେ ରାୟଗଡ଼ା ବାହାରିବୁ। ଏବେ ଯୋଉ ବାହାଘର ଅଛି, ସେ ବାହାଘରର ସବୁ ରୋଷେଇ କାମ ଏଠିକା ଚାଲିଛି ପୁରା ଟପ୍ ଫ୍ଲୋରରେ। ଲିଫ୍ଟରେ ତଳକୁ ସେକେଣ୍ଡ ଫ୍ଲୋରରେ ସେଠି ପାର୍ଟି ହଲ୍ ଅଛି, ସେଠିକୁ ଲିଫ୍ଟରେ ନେଉଛନ୍ତି ଆଉ ରୋଷେଇ ଏଠି ଚାଲିଛି। ବେଶୀ କାଟିଂ ମାରନା। ଦେଖନ୍ତୁ, ଏବେ ଯୋଉ ଏ ବିଲ୍ଡିଂ ଯାକ ସବୁ ଯୋଉ ଦେଖାଯାଉଛି ନାଇଁ କି, ଏଇଟା ହଉଛି ପାତପଟ୍ଟନମ। ଆଉ ସେ ଦୂରରେ ଯୋଉ ବିଲ୍ଡିଂ ଯାକ ଦେଖାଯାଉଛି, ସେଟା ହଉଛି ପାରଲାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟର ପାରଲାଖେମୁଣ୍ଡି। ଦେଖନ୍ତୁ, ସେ ପାରଲାଖେମୁଣ୍ଡିକୁ ଆଉ ପାତପଟ୍ଟନମକୁ ନେଇକି ଜଷ୍ଟ ମଝିରେ ଗୋଟେ 2 କିଲୋମିଟର ଅଛି। 2 କିଲୋମିଟର ମଝିରେ ବର୍ଡରଟା ଆସୁଛି। ନାଇଟ୍ରେ ଆକ୍ଚୁଆଲି ସେଠି ଆମର ଚେକିଂ ହେଇଥିଲା, ଆମ ଗାଡ଼ିଟା ଚେକ୍ କରିଥିଲେ ଚେକ୍ ପୋଷ୍ଟରେ। ହେଲେ ସେ ନାଇଟ୍ ଟାଇମ୍ ସେଠି ଲାଇଟିଂ ଠିକ୍ ନଥିବାରୁ ମୁଁ ସେଟା ସୁଟ୍ କରିପାରିଲିନି। ହେବ ବୋଲେ ରିଟର୍ଣ୍ଣରେ ମୁଁ ସେଟା ସୁଟ୍ କରିବି। କିନ୍ତୁ ଏ ଭ୍ୟୁଟା ଭଲ ଲାଗୁଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଏବେ ପ୍ରେଜେଣ୍ଟ ମୋ ସହିତ ଏଠି ଯେ ଯେ ଅଛନ୍ତି, ସେମାନେ ସମସ୍ତଙ୍କୁ ଗୁଡେଇବି ନାହିଁ। କାହିଁ ବୋଲେ ଟାଇମ୍ ହେଉଛି 5ଟା ଅଧେ। 5ଟା ବେଳକୁ ଆମେ ମଣ୍ଡପ ପାଖକୁ ଯିବା ପାଇଁ ପ୍ଲାନ୍ କରିଥିଲୁ ସିନା, ଏବେ 5ଟା ଅଧେ ହେଲା ଉଠିଲୁ। ମଣ୍ଡପ ପାଖରେ କିଛି ବି ଆରେଞ୍ଜମେଣ୍ଟ ହେଇନି। ମୁହୂର୍ତ୍ତ 7ଟା ବେଳକୁ ମୁହୂର୍ତ୍ତ ଅଛି। କ'ଣ ହବ କିସ ଜଣା ନାହିଁ, କିନ୍ତୁ ଜଲ୍ଦି ହେବାର ଅଛି।
ମାଇ ଗଡ୍, ଚା ପକୋଡ଼ା ଦିଆ ଅଛି। ପକୋଡ଼ା ଲୁଡ଼ା ନିଶ୍ଚୟ ଚା ଗୋଟେ ପିଇବାର ଅଛି। ମୁଣ୍ଡ ଟାଇଟ୍ ହେଇଯାଇଛି ତ। ଏ ବାହାଘରର ସେ ପୁରୋହିତ ମାନେ ଟିକେ ରିସାଇକି ଅଛନ୍ତି, କାହିଁକି ବୋଲେ ଏବେ ଯାଏଁ ମଣ୍ଡପ ରେଡି ହେଇନି। କପଲ୍ସ ବି ରେଡି ହେଇଯାଇଛନ୍ତି, ମଣ୍ଡପ ରେଡି ହେଇନି ତ ସେମାନେ ରିସାରେ ଅଛନ୍ତି। କିନ୍ତୁ ଯେତେ ଶୀଘ୍ର ହବ ସେତେ ଶୀଘ୍ର ଏଇଟା ରେଡି କରିଦେଇକି ଏଥର ବାହାଘର ଷ୍ଟାର୍ଟ କରିବେ। ଆଜି ୱାର୍କ ଠିକ ଠାକ ଅଛି। ଆଉ କିଛି ସମୟରେ ଆମର କାମଟା କମ୍ପ୍ଲିଟ ହେଇଯିବ। କମ୍ପ୍ଲିଟ ହେଲା ପରେ ଡିନର କରିବୁ। ଡିନର କରିକି ରାୟଗଡ଼ା ବାହାରିବୁ। ହଁ, ପଳେଇବା, ପଳେଇବା। ପାରଳାଖେମୁଣ୍ଡି ଯିବ। ଇଏ ପାରଳାଖେମୁଣ୍ଡି ଯିବ। Pack up, pack up. Nikhil, pack up, pack up. ଚାଲ, ବାହାରିବା, ଚାଲ। ୱେଡିଂ ଫଟୋଗ୍ରାଫି ଲାଇନରେ ଫଟୋଗ୍ରାଫର ମାନଙ୍କୁ ସବୁଠୁ ବେଶୀ ଇଚ୍ଛା ଥିବା word pack up, pack up, pack up. Nikhil ଆଉ ମୁଁ ଏବେ ଲିଫ୍ଟରେ ତଳକୁ ଯାଉଛୁ। ପୁରା ଥାର୍ଡ ଫ୍ଲୋରରେ ଆମ ରୁମ୍ ଥିଲା। ମୁଁ ଲିଫ୍ଟ ହେଇଯାଉଛି ରେ, ମତେ ଡର ଲାଗୁଛି।